ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ଜସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଆମର ଚ୍ୟାନେଲ୍କେ। କେନ୍ତା ଅଛନ୍ ଆପଣମାନେ? ଆଜି ହଉଛେ ଚତୁର୍ଦ୍ଦଶୀ, ତ ଆମେ ଯାଉଛୁଁ ଅଏଲାତଲ ଭୁଜି ଖାଇ। ମୁଇଁ କେଭେ ଅଏଲାତଲ ଭୁଜି ଖାଇ ନି ଯାଇଥାଇ, ତ ଏମାନେ କହୁଥିଲେ କି ଅଏଲାତଲ ଭୁଜି ନି ଖାଇବାର୍ ତାଲ୍ ବୋଲି ମତେ ଖିଜଉଥିଲେ। ବେଲେ ଚାଲ ଯିମା କହିଲେ। ମୁଇଁ ରାନ୍ଧି ରୁନ୍ଧା ସାରିଥିଲି ନ, ମୁଇଁ ବି ନାଇଁ ଜାନିଥାଇ ଆଜି ଅଏଲାତଲ ଭୁଜି ଦେସନ୍ ବୋଲିକିରି। ଆଉ ଆମେ ଯାଉଛୁଁ ଝୁମକା ଡୁଙ୍ଗରିକେ, ତ ଯେନ ଗିରି ଗୋବର୍ଦ୍ଧନ ପୂଜା ହେସି। ତ ଚାଲୁନ୍ ଯିମା, କେନ୍ତା କାଣା ହଉଛେ ଦେଖ୍ମା। ମୁଇଁ ତ କେଭେ ନି ଖାଇ ଯାଇଥି ତେଲ୍ ଅଏଲା ତଲର ଭୁଜି, ତ ଆଜି ମୁଇଁ ପହେଲା ଯାଉଛେଁ। ଆଉ ମୁଇଁ ଏବେକା କିନି ବ୍ଲଗିଂ ନାଇଁ କରେଁ ବୋଲି ଭାବୁଥିଲି, ତ ଅରମାନର ବାପା ନାଇଁ ମାନଲେ, ବ୍ଲଗିଂ କର, କାଁ ହେଲେ ନି କରବାର୍ ବୋଲି ସବୁବେଲେ କହିଲେ, ତ ଷ୍ଟାର୍ଟ କରସିଁ ବୋଲି ଭାବଲି। ଏଠାନେ ଯାତ୍ରା ହେବା ଦେଖୁନ୍। ଆଉ ଇ ଭିଡ଼ିଓଟା ନିକେ ମୁଇଁ କେଭେ ଦେମି ଯେ ମୁଇଁ ବି ନାଇଁ ଜାନି। ଯଦି କାଲ୍କେ ତ ଇଟା ଅଛେ, କାଣା କି ଗ୍ରହଣ ଅଛେ, ଗ୍ରହଣ ପରେ ଫିର୍ ଗୁରୁବାର ଆସିଯିବା, ଆଉ ଶୁକ୍ରବାର ଦିନ ଏଠାନେ ଯାତ୍ରା ହେବା। ତ ଇଟା କିନି ଯଦି ଯାତ୍ରା ଆଗରୁ ମୁଇଁ ପୁରା ଏଡ଼ିଟ୍ କରିପାରମି, ଭିଡ଼ିଓ ଏଡ଼ିଟ୍ କରିପାରମି ତ ଦେମି, ନାହେଲେ ଯାତ୍ରା ପରେ ଏଇ ଭିଡ଼ିଓଟା ଆପଣମାନେ ଦେଖିବେ। ତ ଏଇଟା ଆମେ କିନି ଯାଉଛୁଁ। ଆଉ ଏବେକା ଆମେ ଆମର୍ ଫାର୍ମ ହାଉସ୍ରେ ରହୁଛୁଁ, ତ ମତେ ଏଇଠାନେ ନିକେ ଟିକେ ଭିଡ଼ିଓ ବନାବାର୍କେ ସୁବିଧା ନାଇଁ ହଉତି, ହେଥିର ଲାଗି ବି ମୁଇଁ ଭିଡ଼ିଓ ନାଇଁ ଛାଡ଼ୁତି। ଆର୍ ମୋର୍ ପୁରୁଣା ଚ୍ୟାନେଲ୍ ଯେନ୍ଟା ଥିଲା କିନି, ହେ ଚ୍ୟାନେଲ୍ରେ ହେତେ ଭ୍ୟୁ ବି ଭଲ୍ ନାଇଁ ଯାଉଥି ବେଲେ ହେଥିର ଲାଗି ବି ବନ୍ଦ କରିଦେଲି। ଆଉ ଘର୍ ବନା ସରିଲେ ଯାଇକିରି ବ୍ଲଗିଂ କର୍ମି ବୋଲି ଭାବୁଥିଲି। ବାକି ଅରମାନର ବାପା ସବୁବେଲେ କହେଲେ, କାଁ ହେଲେ ଯେ ବ୍ଲଗିଂ ନାଇଁ କରବାର୍, ବ୍ଲଗିଂ କର, ବ୍ଲଗିଂ କର ବୋଲିକିରି। ଆଉ ଏବେ ଯାତ୍ରା ଯେନ୍ ହେବା ନିକେ, ସେଥିର ବି ଭିଡ଼ିଓ ମାନେ ଛାଡ଼ବାର୍ ଲାଗି ଭାବଲି ବ୍ଲଗିଂ କରସି ବୋଲିକିରି। ଆଉ ଦେଖୁନ୍ ଧାନ୍ କେନ୍ତା ହେଇଛେ, ବହୁତ ସୁନ୍ଦର ଧାନ୍ ହେଇଛେ। ମଗଶିର ମାସ ଆସ୍ବା କିନି ଧାନ୍ ପୁରା ହେଇଯାଇଥିସିନ ଦେଖିବେ, ଆଉ ଦେଖବାର୍କେ ଭଲ୍ ଲାଗ୍ସି। ଆମେ ଆମର୍ ଫାର୍ମ ହାଉସ୍ରେ ରହିବାର୍ ବି ବର୍ଷେ ହେଇଗଲାନ, ଆଉ ମୁଇଁ ହେତେ ଦିନୁ ଭିଡ଼ିଓ ହିଁ ନାଇଁ ଦେବାର୍, ଇନକେ ନାଇଁ ଆସିଥେଇ, ଆଉ ଯେ ମୋର୍ ଭିଡ଼ିଓ ପୁରା ବନ୍ଦ ହେଇଗଲା ଦେବାର୍ଟା। ତ ନୂଆ ଚ୍ୟାନେଲ୍ ଓପନ୍ କରିକିରି ଭିଡ଼ିଓ ମାନେ ଦେମି, ଦେଖିବେ ଆପଣମାନେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ୍ ଲାଗୁଛେ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ ଆଉ ଲାଇକ୍ କରବାରଟା ନାଇଁ ଭୁଲବେ, ଆଉ ବେଲ୍ ଆଇକନ୍ ପ୍ରେସ୍ କରବାରଟା ନାଇଁ ଭୁଲବେ, ନାହେଲେ ନୋଟିଫିକେସନ୍ ନାଇଁ ଯାଇପାରେ। ତ ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ। ଆଉ ମୁଇଁ ଭଏସ୍ ଓଭର୍ ଏବେକା ଦଉଛେଁ ବେଲକେ ଏଇଟା ଅରମାନ ମୋର୍ ସାଙ୍ଗେ ଅଛେ, ତ ସେ ବି କହି ଲାଗୁଛେ ମୋର୍ ସାଙ୍ଗେ। ତ ଦେଖୁନ୍, ଆମେ ଏଇଟା ଝୁମକା ଡୁଙ୍ଗରିକେ ପଲେଇ ଆସିଲୁନ। 1 କିଲୋମିଟର ବାଗିର୍ ହେବା ଆମର୍ ଫାର୍ମ ହାଉସ୍ରୁ। ତ ଦେଖିପାରୁଥିବେ କି ଏଠାନେ କିନି ବହୁତ ଭିଡ଼ ହେଇଥିଲେ, ଆର୍ ଆପଣମାନଙ୍କୁ ଦେଖଉଛେଁ କେନ୍ତା ଭିଡ଼ ହେଇଛନ୍ ଯେ। ଏଠାନେ ହନୁମାନ ମନ୍ଦିର ବି ଅଛେ, ଗିରି ଗୋବର୍ଦ୍ଧନ ମଠ ଯେନ୍ ସେଟା ବି ଏବେ ମାନେ ପ୍ରତିଷ୍ଠା ହେଇଛେ। ତ ଦେଖୁନ୍, ଆମେ ଏଇଟା ଆସିଲୁନ।
ଏତ୍କି ବେଲୁ କାଁ କରି ଆଇଲୁ ରେ ଧନ?
ହଁ, ଜାଣମି ଯେ। କହ କାଣା ଗୋ? ଏଇଟା ହଉଛନ୍ ଆମର ସରପଞ୍ଚ। କେନ୍ତା ଲାଗୁଛେ ସରପଞ୍ଚ ଆଜ୍ଞା କହ?
ବଢିଆ ଲାଗୁଛେ ରେ। ଏକବାରେ ବଢିଆ ଲାଗୁଛେ।
ଅଏଲା ତଲେ କେନ୍ତା ଲାଗୁଛେ
କହ? ତଲକେ ଆଇଛୁ, ବୃନ୍ଦାବନ ଠାନକେ ଆଇଛୁ। ଏଟା ବଢିଆ ଲାଗୁଛେ ରେ ଭାଇ।
ନାଇଁ ଆସି। ଏ ବୁଟା ଦେଖ।
ଏଟା ବୃନ୍ଦାବନ ନାଇଁ।
ହିରୋଇନ, ଏଇଟା ଆମର ହିରୋଇନ। ଆଉ ହେ ନାନୀ ହଉଛନ୍ ଆମର୍ ପଞ୍ଚାୟତର ସରପଞ୍ଚ, ଆମର୍ ଗାଁର ସରଗୁଲର ପୁରା। ତ ଏଇଟା ଦେଖୁନ୍, ଅରମାନ ଘରେ ଖାଇ ବସିଛନ୍, ଆରୁ ଭାତ, ଦାଏଲ୍, ତରକାରୀ ଆଉ ଖଟା ବହୁତ ହି ଟେଷ୍ଟି ଥିଲା। ମୁଇଁ କେବେ ବି ଅଏଲା ତଲ ଭୁଜି ଖାଇ ନି ଯାଇଥି, ଭଲ୍ ଲାଗଲା। ଆଉ ଏଇଟା ଯେନ୍ ଅଛନ୍ ନିକେ ଅରମାନର ବାପାର୍ ପାଖେ ଯେନ୍ ବସିଛନ୍, ହେଟା ଆମର୍ ମଝିଆଟାର୍ ସାଙ୍ଗଟେ ଆନ୍। ତ ମୁଇଁ କହିଲି ଏଇଟା ଭିଡ଼ିଓ କରୁଛେଁ ବୋଇଲି ଯେ ଏଟା ଖାଏମି କି ନାଇଁ ଖାଏମି ବୋଲିକିରି ସେ ପଚରଉଥିଲେ। ତ ତାଙ୍କର୍ ନାଁ ହଉଛେ ପିଣ୍ଟୁ। ଆଉ ଏଠାନେ ସମସ୍ତେ ଖାଉଥିଲେ ଏଇଟା। ଆଉ ଏଇଟା ଆମର୍ ପଡ଼ାର କିନି ଅଏଲା ତଲ୍ ଭୁଜି ଏ। ତ ଦେଖିପାରୁଥିବେ, ବହୁତ ଲୋକ୍ ଆସିଛନ୍। ଆଉ ଆମର୍ ମାନେ ବଖରିର ବି ବହୁତ ସମସ୍ତେ ଥିଲେ। ତ ଭଲ୍ ଲାଗଲା ଯାଇକିରି। ମୁଁ କେବେ ବି ନାଇଁ ଯାଇଥି ବେଲେ ମତେ କିନି ଅଜିବ୍ ଅଜିବ୍ ଲାଗୁଥିଲା, କେନ୍ତା ମାନେ କେନ୍ତା କାଣା କରସନ୍ କାଣା ବୋଲିକିରି। ଅଏଲା ନବମୀ ଯେନ୍ ନେକେ ହେ ଦିନକା ବାକି ଅଏଲା ଗଛ୍ ତଲେ ଖାଇବାର୍ କଥା ବୋଲି କହେସନ୍, ଭଲ୍ ଏ ବୋଲିକିରି କହେସନ୍। ତ ଆମର୍ ପାଖେ ତ ଅଏଲା ଗଛ୍ ଗୁଚା ନାଇଁନ, ବାକି ଖାଇବାର୍ କଥା। ତ ଇଆଡ଼େ ଦେଖୁନ୍, ଇଟା ମୋର୍ ପୁତ୍ରା ବହଟେ ବସିଛନ୍, ଆଉ ଇଆଡ଼େ ନାନୀ ଗୁଟେ ବସିଛନ୍। ଏଇଟା ଆମର୍ ବଖରିର ଆନ୍, ତ ତାଙ୍କର୍ ସାଙ୍ଗେ ମୁଇଁ ବସିଥିଲି। ଆଉ ଆପା ଅଛନ୍, ତ ସେ ଆପା ବି ହେଟା ଏଇଠାନେ ଅଏଲା ତଲ୍ ମାନେ କାଣା କି କାର୍ତ୍ତିକ ଗାଧସନ୍, ତ ସେମାନେ ବି ହେଟା ଆମକୁ ଦିଆଦୁଇ କରୁଥିଲେ। ଆଉ ଏଇଟା ଦେଖୁନ୍, ଖାନା ବହୁତ ହି ବଢ଼ିଆ ଲାଗୁଥିଲା। ମୁଇଁ କେବେ ଖାଇନି ଯାଇଥି, ମତେ ବେଶୀ ଭଲ୍ ଲାଗଲା। ଅରମାନ ପାଖେ ଥିଲା ତ ବହୁତ ଉତ୍ପାତ ହେଲା, ବେଲେ ମୁଇଁ ଫିର୍ ଅଲଗା ଜାଗାକେ ପଲେଇ ଆସିଲି ତାକେ ଛାଡ଼ିକରି। ତ ଏଇଟା ଆମେ କିନି ଖାଇ ଇନୁ ଫେର୍ ଖାନା ଖାଇକିରି, ପ୍ରସାଦ ଖାଇକିରି ଆମେ ଯିମୁ ଡୁଙ୍ଗରିପାଲି। ତ ଏଇଟା ଦେଖୁନ୍, ସେ ସରପଞ୍ଚ ନାନୀ ଯେନ୍ ଖାଉଛନ୍ ବେଲେ ଇତାର୍ ବାପା ହେଟା ଖିଜଉଥିଲେ। ତ ଇତାର୍ ବାପା ଭାଉଜ ବୋଲସନ୍। ତ ଇମାନେ ନାନୀକେ ହେଟା କହୁଥିଲେ, କାଣା କାଣା ଟିକେ କହ ଯେ ଶୁନବେ ବୋଲିକିରି। ଆଉ ଇଟା ଯେନ୍ ନିକେ ଇଟା ଦେଖୁନ୍, ଇଟା ଶ୍ରିୟା ଏ, ନାନୀର ତାଙ୍କର୍ ନାତେନ୍, ଆଉ ଏଇଟା ତାକର୍ ବହ। ଏମାନେ ମାନେ ଏଠାନେ ଥିଲେ। ଆଉ ମୁଇଁ ଇଟା ଅରମାନକେ ଖିଜଉଥିଲି, ତାକେ ନୂଆ ମା ବୋଲବୁ ବୋଲେ ନାଇଁ ବୋଲସି ଅରମାନ। ତ ଖିଜାଲେ ସେ ପଲେଇ ଆଏସି। ତ ଦେଖୁନ୍, ଇଟା ଆମେ ଯାଉଛୁଁ ଉପରକେ, ଆଉ ଉପରେ କେତେଟା ମନ୍ଦିର ଅଛି ଆପଣମାନଙ୍କୁ ମୁଇଁ ଦେଖଉଛେଁ। ଆଉ ଇଠାନେ ଯେନ୍ ନିକେ ଟାଙ୍ଗର୍ ଅଛେ ନିକେ, ଟାଙ୍ଗର୍ ଉପରେ ସବୁବେଲେ ପାଏନ୍ ଥିସି। ତ ଇହାଦେକା ଯେନ୍ ଇମାନଙ୍କୁ ଦେଖଉଛେଁ, ଇମାନେ କିନି ବରଗଡ଼ ଧନୁଯାତ୍ରାରେ ଗୁଟେ କାଏଁଥି ଗୁଟେ ଅଡ଼ିସନ୍ ଦେଇଥିଲେ। ତ ଏଇଟା କଥା ହଉଥିଲେ। ମୁଇଁ ପୁରା ଭଏସ୍ ସବୁଥିରଟା ନାଇଁ ଦେଇ, ଭଏସ୍ କାଟି ଦେଇଛେଁ। ଆଉ ଦେଖଉଛେଁ ଆପଣମାନଙ୍କୁ କେନ୍ କେନ୍ ମନ୍ଦିର ଅଛେ ଯେ। ତ ଏଠାନେ ପରଶୁରାମ ମୂର୍ତ୍ତି ଗୁଟେ ବି ଦେଖୁନ୍ ଅଛେ। ଆଉ ଇଠାନେ ଯେନ୍ ପାଏନ୍ ଥିସି ନିକେ, ଏଇଟା ଖରା ମାସେ ବି ପାଏନ୍ ଥିସି ନ ଏତ୍କି। ଆମେ ଖରା ମାସେ ବି ଆସୁଁ ବେଲକେ କିନି ଇଠାନେ ଏତ୍କି ପାଏନ୍ ଥିସି, କେବେ ନାଇଁ ଶୁଖେ। ତ ଏଇଟା ଯେନ୍ ଇଆଡ଼େ ଅଛେ, ଏଇଟା ହଉଛେ ହନୁମାନ ମନ୍ଦିର। ଆଉ ଦେଖୁନ୍ ତଲ୍ ଆଡ଼େ କେନ୍ତା ଅଛେ ଯେ। ତ ଟାଙ୍ଗର୍ ଉପରେ କିନି ପାଏନ୍ ରହେବାରଟା ବହୁତ ବଡ଼୍ କଥା ଏ। ଇଠାନ୍କେ ଆସ୍ବ ବେଲେ ବଢ଼ିଆ ଲାଗ୍ସି। ଆଉ ଏଠାନେ ଗୁଟେ ଶିବ ମନ୍ଦିର ବି ଇଟା ହଉଛେ। ତ ଇମାନେ ଦେଖୁଥିଲେ ଶିବ ମନ୍ଦିର ଯେନ୍ ମାନେ ବନେଇଛନ୍ ତାହାକୁ ଦେଖୁଥିଲେ। ଆଉ ଯେନ୍ ଏବେକା ଦେଖିଥିଲି ନା ତାଙ୍କର୍ ବେଟାକେ ହେଟା ଦେଖୁଥିଲେ। ତ ଏଠାନେ ଅରମାନ ବେଲା କି ମୁଇଁ ଫଟୋ ହେମି ବେଲା। ତ ଇହାଦେକା ତାକେ ମୁଇଁ ଇଟା ଫଟୋ ଫୁଟା ଗୁଟେ ଉଠାଲି ଆଉ ଫିର୍ ବାକିଟା ସୁଟ୍ କଲି। ତ ଏଇଟା ଦେଖୁନ୍ ଶିବ ମନ୍ଦିର, ଏଇଟା ଶିବ ମନ୍ଦିର ଏବେ ବନା ଚାଲିଛେ ପୁରା, ମାନେ ବନାବାର୍ ସରିଲାନ, ପ୍ରତିଷ୍ଠା ନାଇଁ ହେବାର୍ ତେଲ୍। ଆଉ ଏଠାନେ ଇମାନେ ଯେନ୍ ବସିଛନ୍ ନିକେ, ଇମାନେ ହିଁ ମନ୍ଦିର ବନେଇଛନ୍। ଆଉ କାଲ୍କେ ପୁନି ବି ଏ, ତ କାଲ୍କେ ନିକେ କାର୍ତ୍ତିକ ପୁନି ବେଲେ ଇ ସଲତା ଉଲାସନ୍, ବତୀ ଉଲାସନ୍। ତ କାଲ୍କେ ସକାଲୁ ପୁରା 2 ବଜେରୁ ଉଠିକିରି ମାନେ ଗଧା ପଧା କରିକିରି ଜଲ୍ଦି ସଲତା ଉଲେଇ ଯିବାର୍ ପଡ଼ବା। ଇଥର ନିକେ ଆମର୍ ଗାଁର କେନାଲ୍ରେ ପାଏନ୍ ଆସୁଛେ ତେଲ୍, ତ ଏଥର ଆମେ କେନାଲ୍କେ ଯିମୁ। ଆଉ କାଣା କି କାର୍ତ୍ତିକ ପୁନି ଦିନ ସେ ପୁରା ବାନ୍ଧସନ୍ ବେଲେ ହେଥିର ଲାଗି ଟିକେ ଡେରି ହେସି ପୂଜାପୂଜି। ତ ଜଲ୍ଦି ଟିକେ ଯାଇକିରି 2-2:30 ବଜେରୁ ଉଠିକିରି ଜଲ୍ଦି ଗଧା ପଧା କରିକିରି ଜଲ୍ଦି ମାନେ ଯାଇକିରି ପୂଜା କରବାର୍ ପଡ଼ବା। 5:30 ତକ୍ ସବୁ ପୂଜା ପାଠ, ଖାନା ପିନା ସବୁ ବନେଇକିରି ଥୁଇଦେଲେ ଯାଇକିରି ହେବା। ଆଉ ଏଇଟା ଦେଖୁନ୍ ଲକ୍ଷ୍ମୀ ମନ୍ଦିର। ତ ଏଇଟା ମୁଇଁ ଦର୍ଶନ କରବାର୍କେ ଆସିଥିଲି। ଆଉ ଏଥର ନିକେ ଗୁରୁବାର ଦିନ ଗୁଟେ ମା ଦର୍ଶନ କରବାର୍କେ, ମା ଦର୍ଶନ ଲାଗି ମଗଶିର ମାସେ। ଆଉ ଏଥର ତ ଦେଖୁନ୍ ବ୍ରତ ପଡ଼ଲା, ଫିର୍ ଗୁରୁବାର 5ଟା ବେଲେ ପୁରା 6ଟାରେ ଗୁରୁବାର ପଡ଼ିଗଲା। କାଣା ହେସି କହେମି କାଁ, ଗୁରୁବାର କିନି ପାଖେ ପାଖେ 6ଟା ପୁରା ପଡ଼ିଗଲା ବେଲେ ବେଶୀ କାମ୍ ପୁରା। ଆଉ ମାନେ କିନି 6ଟାରେ ଗୁରୁବାର କରବାରଟା ବହୁତ ଇଟା ହେସି, ସଫା ସୁତରା ସବୁ କରବାର୍ ପଡ଼୍ସି ନା ଘର୍ ଦୁଆର୍ ସବୁ। ଆଉ ଏଇଟା ଦେଖୁନ୍ ରାଧାକୃଷ୍ଣ ମନ୍ଦିର। ତ ଏଠାନୁ କିନି ମତେ ତୁଳସୀ ପତର୍ ଟିକେ ନେବାର୍ ଅଛେ, କାଲ୍କେ ଗ୍ରହଣ ଯେହେତୁ ତୁଳସୀ ପତର୍ ମାନେ ପାଏନ୍ ପୁନାରେ ପକାବାର୍ ଲାଗି। ଆଉ ଏଠାନେ କିନି ଅରମାନ ବଢ଼ିଆ ଖେଲୁଥିଲା, ଛୁଆମାନଙ୍କୁ ପାଇଗଲେ ସେ ପୁରା ମସ୍ତ ଖେଲସି। ବାକି କାଁ କରବେ, ଆମେ ଫାର୍ମ ହାଉସ୍ରେ ରହେଲା ଦିନୁ ଗୁଟେ ଛୁଆକେ ନି ପାଇବାର୍। ଇଟା ତ ସ୍କୁଲ ଯାଉଛେ, କ୍ଲାସ୍ 1 ବି ପଢ଼ଲାନ ସେ, ଗଲା ବର୍ଷ ପ୍ରି ପ୍ରାଇମେରୀ ପଢ଼ୁଥିଲା। ତାର୍ ନାଁ ଲେଖାଲା ଦିନୁ ଦିନେ ନ ଖାଲି ସ୍କୁଲ ଯାଇଥିଲା। ତ ଏବେ ସ୍କୁଲ ବି ଯାଉଛେ, ବଢ଼ିଆ ପୁରା ମସ୍ତ ଜାନା ଆନା କରସି ଭଲସେ, ଯିବାର୍କେ ବି ନାଇଁ କଦରେ। ତ ଦେଖୁନ୍ ମନ୍ଦିର ମାନେ କେନ୍ତା ଅଛି ଯେ। ଆଉ କାଲ୍କେ ଅରମାନର ବି ଛୁଟି ଅଛି। ଆଉ କାଣା, ଜଲ୍ଦି ପୁରା 2-2:30 ବଜେରୁ ଉଠବାର୍ ପଡ଼ବା, ପୂଜା ପାଠ ସାରିକିରି ଖାନା ପିନା ବନେଇକିରି ପୁରା ମାନେ ଶୁଇବାର୍ ପଡ଼ବା। ଏଥର ଦେଖୁନ୍ ଗୁଟେ ସୂର୍ଯ୍ୟପରାଗ ପଡ଼ଲା, ଏଇଟା ଚନ୍ଦ୍ରଗ୍ରହଣ, ଦୁଇଟା ଗୁଟେ ପୁରା ଗୁଟେ ମାସ ପଡ଼ିଗଲା। ତ କାଁ କରବେ, ବେଶୀ ଟିକେ ଘାଣ୍ଟି ହେବାର୍ ପଡ଼୍ସି ଯଦି ବେଶୀ ଇ ଗ୍ରହଣ ମାନେ ଇଟା ମାନେ ପଡ଼ଲେ। ତ ସଫା ସୁତର୍ ମାନେ ଗ୍ରହଣ ଛାଡ଼ଲା ପରେ ଫିର୍ ଘର୍ ଦୁଆର୍ ଧୁଇବାର୍ ପଡ଼୍ସି, ସଫା ସୁତର୍ କରବାର୍ ପଡ଼୍ସି ସବୁ ଜିନିଷ୍। ତ ଏବେକା ଆମେ ଇଟା ଯାଉଛୁଁ ଡୁଙ୍ଗରିପାଲି। ଆଉ ଡୁଙ୍ଗରିପାଲିରୁ ମତେ ପୂଜାର ଲାଗି ବି ସାମାନ ଆନବାର୍ ଅଛି ଆଉ ପାର୍ଲର୍କେ ବି ଯିବାର୍ ଅଛି। ତ ଦେଖଉଛେଁ ଆପଣମାନଙ୍କୁ, ଦେଖୁନ୍ କେନ୍ତା ସବୁଆଡ଼େ ଧାନ୍ ହେଇଛି ଯେ। ଇଠାନେ ଧାନ୍ ଚାଷ୍ ମାନେ ଇଟା କିନି ସବୁଆଡ଼େ ଖେତ୍ ଖଲା ମାନେ ଅଛି। ତ ସବୁଆଡ଼େ ପୁରା ଗୋଲ୍ଡେନ୍ ଦିଶୁଛେ। ଆଉ ଧାନ୍ଟା ପୁରା ସୁନା ବାଗିର୍ ଦିଶୁଥିସି ନା, ବଢ଼ିଆ ଦିଶୁସି। ମଗଶିର୍ ମାସେ ତ ଏଟା ଭଲ୍ ଲାଗ୍ସି ଦେଖବାର୍କେ। ଆଉ ଏଇଟା ଅରମାନକେ ତା ନାନୀ ଗୁଟେ ଏଟା କାଣା କହୁଥିଲେ ଯେ ସେ ମତେ ପଚରଉଥିଲା କାଣା କାଣା। ତ ଏଇ ଟିକେ କିନି ଏନ୍ତା ନାନୀ ମାନଙ୍କର୍ ସାଙ୍ଗେ, ଭାଉଜ ମାନଙ୍କର୍ ସାଙ୍ଗେ କଥା ହେବାର୍କେ ଟିକେ ଲାଜ ହେସି। ତ ଏଇଟା ଦେଖୁନ୍, ଏଠାନେ ବି ତାର୍ ନାନୀ ମାନେ, ଭାଉଜ ମାନେ ଏଇଟା ତାକେ ଖିଜଉଥିଲେ, ଆସ ଆମର୍ ସାଙ୍ଗେ ଯିମା ବୋଲିକିରି। ତ ସେ ନାଇଁ ଯାଏ ବୋଲୁଥିଲା ଏଟା, ମୁଇଁ ଡୁଙ୍ଗରିପାଲି ଯିମି ମୋର୍ ମା ଘରର୍ ସାଙ୍ଗେ ବୋଲିକିରି କହୁଥିଲା।
ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ। ଏବେକା ମତେ ଟିକେ ପାର୍ଲର ଯିବାର ଅଛେ, ତ ପାର୍ଲରକେ ଯିମୁ ଆରୁ ପୂଜା ସାମାନ ଟିକେ ଘିନିକିରି ଘରକେ ପଲାମୁନ। ଆଉ ପୂଜା ସାମାନ ଆଜି ନ ସବୁ ରେଡ଼ି କରି ରଖବାର୍ ପଡ଼ବା ଜଲ୍ଦି। ତ 2-2:30 ବଜେ ଉଠିକିରି ମାନେ ଗଧା ପଧା କରିକିରି ପୂଜା କରି ମାନେ ବତୀ ହୁଲାବାର୍କେ ଯିବାର୍ ପଡ଼ବା। କେତେ ଲୋକ୍ ନାଇଁ କେଁ ଜଣେ ଜଣେ କରା ପାଞ୍ଚଟା ବତୀ ବି ହୁଲାସନ୍, ଆର୍ ଜଣେ ଜଣେ ପୁରା ଗୁଟେ ମାସ୍ର 30ଟା ବତୀ ଲେଖା ବି ହୁଲାସନ୍। ତ ଆମେ ପାଞ୍ଚଟା ଲେଖା ବତୀ ହୁଲାସୁଁ ତିନ୍ ଲୋକ୍, ମାନେ ଅରମାନରଟା, ମୋରଟା, ତାର୍ ବାପାଟା, 15ଟା ହେନ୍ତା ପାଞ୍ଚ ପାଞ୍ଚଟା କରିକିରି ଉହୁଲେଇ ଦେସୁଁ। ତ ଦେଖୁନ୍, ଏବେକା ମୁଇଁ ଇଟା ଆସ୍ଲିନ ପାର୍ଲରକେ। ଆରୁ ମୁଇଁ କିନି ଆପଣମାନଙ୍କୁ ଦେଖାମି ଅରମାନକେ ମୁଇଁ କେନ୍ତା ଟିଫିନ୍ କାଣା ଦେସି ଯେ ବି ମୁଇଁ ଦିନେ ଦିନେ ଦେଖାମି ସେ ଜିନିଷ୍ ମାନେ। ଆଉ କେନ୍ ଟାଇମ୍ରେ ସ୍କୁଲ୍ ଯାଏସି ବି ବତାମି। ଆପଣମାନେ ଭିଡ଼ିଓକେ ଭଲ୍ ଲାଗୁଛେ ବୋଇଲେ କିନି ଲାଇକ୍ କରବେ ଆଉ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କେ ପ୍ରେସ୍ କରବେ। ତ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁନ। ଏଇଟା ହଉଛେ ମୁସ୍କାନ ବ୍ୟୁଟି ପାର୍ଲର, ଡୁଙ୍ଗରିପାଲିରେ ଯେନ୍ଟା ଅଛି। ଡୁଙ୍ଗରିପାଲିରେ ତିନି ଚାରିଟା ବ୍ୟୁଟି ପାର୍ଲର ଅଛି। ତ ଏଇଟା ଟିକେ ପାସ୍ ପଡ଼୍ସି ଆମର୍ ଇଆଡ଼ୁ ଗଲେ, ସରଗୁଲା ଆଡ଼ୁ ଗଲେ। ଆଉ ଦୁଇଟା ସିଆଡ଼େ ଅଛି। ତ ଏଇ ସାଇଡ଼୍କେ ଆମେ ଏଇଟା ପଲେଇ ଆସିଲୁ ଜଲ୍ଦି ଟିକେ, ଆମର୍ କାମ ସାରିକିରି ଯିବାର ଥିଲା। ଆଉ ମୁଇଁ ପ୍ରାୟ ଏଠାନ୍କେ ହିଁ ଆଏସି, ମାନେ ଏମର୍ଜେନ୍ସି ପଡ଼ଲେ। ଯଦି ଘରକେ ଯାଇଥିମି ନିକେ ମୋର୍ ଭାଉଜର୍ ସାଙ୍ଗେ କି ମୋର୍ ଭାଉଜ ମାନଙ୍କର୍ ସାଙ୍ଗେ ଯଦି ଯିମି ବେଲେ, ସେମାନେ ଯେନ୍ ବ୍ୟୁଟି ପାର୍ଲରକେ ଯାଏସନ୍ ହେନ୍କେ ବି ପଲେଇ ଯାଏସି ଘାଏ ଘାଏ। ତ ଦେଖୁନ୍, ଇହାଦେକା ମତେ ଆଇବ୍ରୋ ସେପ୍ କରବାର୍ ଥିଲା, ଆଉ ଆଇବ୍ରୋ ସେପ୍ କରିକିରି ମୋର୍ ବାଲ୍ ଟିକେ ବି କାଟବାର୍ ଥିଲା। ମୋର୍ ବାଲ୍ ବହୁତ ଝଡ଼ି ଯାଉଛେ ଏଇ ଡେଣ୍ଡ୍ରଫ୍ର ଲାଗି। ତ ହେଟା ତାକୁ ପଚରଉଥିଲି, କେନ୍ ସାମ୍ପୁ ୟୁଜ୍ କରଲେ ଛାଡ଼ବା କାଣା ବୋଲିକିରି ଏଟା ପଚରା ପଚରି କରୁଥିଲି, ତ କହୁଥିଲେ ସେମାନେ। ଆରୁ ଏଠାନେ ନେଇକେଁ ମୁଇଁ ଏଇଟା ଟିକେ ହେୟାର୍ କଟ୍ କରିକିରି ତାରପରେ ଆମେ ଘରକେ ପଲାମୁ। ଆଉ କାଲିକେ ତ ପୁନି, ତାରପରେ ମଗଶିର ମାସ ଷ୍ଟାର୍ଟ ହେଇଯିବା, ଫିର୍ ବୁଧବାର ଗୁରୁବାର ଦିନ ଫିର୍ ମାନେ ଲକ୍ଷ୍ମୀ ବସାବାର୍ ପଡ଼ବା। ଆଉ ଶୁକ୍ରବାର ଦିନ ଇନ ଯାତ୍ରା ହେବା। ତ ଦେଖମା କେନ୍ତା କେନ୍ତା ଯାତ୍ରା ହଉଛି ଯେ। ଦେଖୁନ୍, ଆମେ ଏଇଟା ଆମର୍ ଘରକେ ପଲେଇ ଆସିଲୁନ, ଆମର୍ ଫାର୍ମ ହାଉସ୍ ନିକେ। ଏବେକା କିନି ଏଟା ସବୁଆଡ଼େ ଚତ୍ରେ ଦେଇଛନ୍ ବେଲେ ପ୍ଲେନ୍ ହେଇଯାଇଛେ। ଆଉ ଇନକେ ଆସବାର୍କେ ଆଗରୁ ଆମେ ଘରୁ ଆସୁଁ, ବୁଲି ଘାକେ ଆସୁଁ, ଭଲ୍ ଲାଗେ। ଏବେକା ଏଠାନେ ନ ରହୁଛୁଁ। ଆଉ ସେ ଆମର୍ ଯେନ୍ ଜୁହ୍ନା ଘର୍ ଥିଲା ନିକେ, ଏଟା ବନେଇକିରି ଫିର୍ ନୂଆ, ମାନେ ଭାଙ୍ଗିକିରି ନୂଆ ଘର୍ ହେଇ ସାରିଲାନ। ଏଟାନେ ପୁରା କମ୍ପ୍ଲିଟ୍ ନି ହେବାର୍ ତେଲ୍ ଦେଖାମି ଆପଣମାନଙ୍କୁ କେତେ ଦୂର କେନ୍ତା କାମ ଚାଲିଛେ ହେଥିରଟା ଯେ। ଆଉ ଦେଖୁନ୍, ଏବେକା ଏଇଟା ବାଇକ୍ରେ ଆସିଲେ ତ ବାଲ୍ ବୁଲା ପୁରା ଇଆଡ଼େ ସିଆଡ଼େ ହେଇଆସି। ଭଲ୍ ଲାଗଲା ଭିଡ଼ିଓ ବେଲେ ଲାଇକ୍ କରବେ। ଆଜିର ଲାଗି ରହିଲି, thank you.